ଗୋଟିଏ ଗାଁରେ ରାକେଶ ନାମରେ ସହୃଦୟ ବ୍ୟକ୍ତିଟିଏ ରହୁଥିଲା। ଦିନେ ସେ ନିଜ କ୍ଷେତର କଡ଼େ କଡ଼େ ଚାଲୁଥିଲା। ହଠାତ୍ ତାକୁ ରାସ୍ତାରେ ଗୋଟିଏ 500 ଟଙ୍କିଆ ନୋଟଟେ ପଡ଼ିଥିବାର ଦେଖାଗଲା, ଆଉ ସେ ତାକୁ ଉଠେଇ ନେଲା। ଆରେ, ଏ 500 ଟଙ୍କିଆ ନୋଟଟି କେଜାଣି କାହାର ହୋଇଥିବ? ଏ ନୋଟଟି ସେ ସ୍ତ୍ରୀ ଲୋକର ତ ଆଉ ନୁହଁ, ଯିଏକି ଧଳା ଶାଢ଼ୀ ପିନ୍ଧି ଏଇ ଆଗେ ଆଗେ ଚାଲିଗଲା। ସେ ଗାଁର ଆଉ ଜଣେ ବ୍ୟକ୍ତି ମୂଲଚାନ୍ଦ ତାକୁ ନୋଟଟି ଉଠଉଥିବାର ଦୂରରୁ ଦେଖିନେଇଥିଲା। ଆରେ ରାକେଶ ଭାଇ, ମୋ ନୋଟଟି ହଜି ଯାଇଛି, ତମେ ତାକୁ ଦେଖିଛ କି? ଯଦି ପାଇଛ ଦେଇଦିଅ ଭାଇ, ମତେ ବଜାର ଯିବାର ଅଛି। ଆଚ୍ଛା କହିଲ ଦେଖି, ସେଇଟା କେତେ ଟଙ୍କିଆ ନୋଟ ଥିଲା? ସେଇଟା 20 ଟଙ୍କିଆ ନୋଟ ଥିଲା, ନାଲି ନାଲି। ଆରେ ମୂଲଚାନ୍ଦ, ଯାଇକି ମୂଳା ଖା। ମୁଁ ଭଲ ଭାବରେ ଜାଣିଛି ତୋର କିଛି ନୋଟ ପଡ଼ିନି। ଆଗକୁ ଯିବା ପରେ ରାକେଶକୁ ଆଈ ଦେଖାଗଲା। ଆଈ ନମସ୍କାର। ଭଗବାନ ତତେ ମଙ୍ଗଳ କରନ୍ତୁ ପୁଅ। ପ୍ରଥମେ ମତେ କହ, ଏବେ ତ ପୁଅର ଦେହ କେମିତି ଅଛି? ଆଈ, ତାର ଦେହ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକ ହୋଇନାହିଁ, ତାକୁ ସହରକୁ ନେଇଯିବାକୁ ପଡ଼ିବ। ଆରେ ହଁ ଆଈ, ମୁଁ କଣ କହୁଥିଲି କି, ତମର କିଛି ଟଙ୍କା ପଡ଼ିଯାଇନି ତ? ଆରେ ନା ତ ପୁଅ, ମୋ ପାଖରେ କୋଉ ପକେଟ ଅଛି ଯେ ମୁଁ ଟଙ୍କା ପଇସା ନେଇ ବୁଲିବି? କଥା କଣ କି ଆଈ, ମତେ ବିଲ ପାଖରେ ଗୋଟିଏ 500 ଟଙ୍କିଆ ନୋଟଟିଏ ମିଳିଲା। ଗୋଟିଏ ଧଳା ଶାଢ଼ୀ ପିନ୍ଧି ସ୍ତ୍ରୀ ଲୋକଟିଏ ଆଗେ ଆଗେ ଚାଲି ଯାଇଥିଲା। ଆରେ ପୁଅ, ମୁଁ ବି ଦିନେ ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟିକୁ ଏଇ ବାଟ ଦେଇ ଯାଉଥିବାର ଦେଖିଥିଲି। ଲୋକମାନେ କୁହନ୍ତି ସେ କୁଆଡ଼େ ଗୋଟିଏ ଡାହାଣୀ ନହେଲେ ପ୍ରେତାତ୍ମା ହୋଇଥିବ। ଆଉ ହଁ, ଏ ନୋଟଟି ଭଗବାନଙ୍କ କୃପାରୁ ତତେ ହିଁ ମିଳିଛି। ସେଇ ପଇସାରେ ତୋ ଛୁଆର ଭଲ ଭାବରେ ଚିକିତ୍ସା କରାଇନେ, ଦେଖିବୁ ସେ ସୁସ୍ଥ ହୋଇଯିବ। ଆଉ ହଁ, ଏଇ ଟଙ୍କା ବିଷୟରେ କାହାକୁ ମଧ୍ୟ ପଚାରେ ନାହିଁ, କେହି ମଧ୍ୟ ଏହା ମୋର କହି ତୋଠାରୁ ନେଇଯାଇପାରେ। ରାସ୍ତାରେ ଯିବାବେଳେ ସେ ଗାଁର ଜଣେ ନୌଜବାନ ମାଖନ ନିଜ ଖଟିଆରେ ପେଟକୁ ଧରି ଶୋଇ ରହିଥିଲା। କଣ କିରେ ମାଖନ, ତୋର କଣ ହେଇଛି? ଆଈ, କେଜାଣି ମତେ କାହାର ନଜର ଲାଗିଯାଇଛି, ପେଟର ଦରଜ ଖାଲି ବଢି ବଢି ଚାଲିଛି। ମତେ ଲାଗୁଛି ତୁ ବେଶୀ ଲହୁଣୀ ଖାଇଦେଇଛୁ। ଛୁଆଟି ବେଳୁ ତୁ ଲହୁଣୀ ଖାଇବାରେ ଯେ ଅଭ୍ୟସ୍ତ ହୋଇଯାଇଛୁ, ଆଉ ସେଇଥିପାଇଁ ତ ତୋ ନାଁ ମାଖନ ହୋଇଛି। ଆରେ ବାଇଆରେ, ତୁ ଚିନ୍ତା କରନି, କବିରାଜଙ୍କ ଦ୍ୱାରା ଦିଆଯାଇଥିବା ଗୋଟିଏ ଚୂର୍ଣ୍ଣ ଏଇ ସାଙ୍ଗେ ସାଙ୍ଗେ ମୁଁ ତୋ ପାଖକୁ ପଠଉଛି, ତାକୁ ଖାଇଦବୁ, ତତେ ଆରାମ ମିଳିବ। ଠିକ ଅଛି ଆଈ। ଆଈ, ମୋ ଟମିକୁ ବି କିଛି ଔଷଧ ଦେଇଦିଅ ନା। ଆଲୋ, ୟାକୁ କଣ ହୋଇଯାଇଛି? ୟାକୁ ନା ବହୁତ ଭୋକ ଲାଗୁଛି, ସବୁବେଳେ କିଛି ନା କିଛି ଚାଟିବାରେ ଲାଗିଥିବ। ନାଇଁ ଲୋ ଝିଅ, ୟାକୁ କିଛି ହେଇନି। କୁକୁରମାନଙ୍କର ତ ସବୁ କିଛି ଚାଟିବା ଗୋଟିଏ ଅଭ୍ୟାସ ଅଟେ। ରାକେଶ ତା ଘରେ ପହଞ୍ଚିଗଲା। ଆଲୋ ଏଇ ଚୁନୁର ମା, ମତେ ଆଜି କ୍ଷେତ ପାଖରେ ଗୋଟିଏ 500 ଟଙ୍କିଆ ପଡ଼ିଥିବାର ମିଳିଲା। ଆଉ ସେ ବାଟ ଦେଇ ମୋ ପୂର୍ବରୁ ଧଳା ଶାଢ଼ୀ ପିନ୍ଧିଥିବା ଗୋଟିଏ ସ୍ତ୍ରୀ ଲୋକଟିଏ ଯାଇଥିଲା। ଆରେ ହଁ, ଲୋକମାନେ କୁହନ୍ତି ସେ କୁଆଡ଼େ ଗୋଟିଏ ସହୃଦୟ ଡାହାଣୀ। ତାକୁ ବହୁତ ଲୋକମାନେ ଦୂରରୁ ଦେଖିଛନ୍ତି। ସେ କେବେ ମଧ୍ୟ କାହାର କିଛି କ୍ଷତି କରିନାହିଁ। ଜାଣିଛ, ସେ କୁଆଡ଼େ ଗୋଟିଏ ପୁଣ୍ୟ ଆତ୍ମା ଅଟେ। ଆମ ଘରର ଦୟନୀୟ ପରିସ୍ଥିତି ବିଷୟରେ ସେ ନିଶ୍ଚୟ ଜାଣିଥିବ। ଆଉ କାହିଁକି ମୋ ହୃଦୟ କହୁଛି ଯେ ଏ 500 ଟଙ୍କିଆ ନୋଟଟି ନିଶ୍ଚୟ ସେ ଆମ ପାଇଁ ପକେଇଛି। ରାକେଶ ମଧ୍ୟ ଏହା ଚିନ୍ତା କରିବାରେ ଲାଗିଲା। ସେ ଗାଁର ଆଉ ଜଣେ ଯୁବକ ହୋରି ନିଜ ମୁହଁ ଶୁଖେଇ ରାସ୍ତାରେ ଚାଲିଥିଲା। ଆରେ ଏ ହୋରି, ନିଜ ମୁହଁଟାକୁ ଏମିତି କାହିଁ ହାଣ୍ଡି ଭଳିଆ କରି ଚାଲିଛୁ କିରେ? ଆରେ ସେ କିଛି ନାହିଁ ଦଦା, ଆମ ଗରିବ ଲୋକମାନେ ଏମିତି ହାଣ୍ଡି ଭଳିଆ ମୁହଁ ସବୁବେଳେ କରିକି ଚାଲନ୍ତି। ତୁ କାହିଁକି କଥାକୁ ଭଣ୍ଡଉଛୁ କିରେ? ମୁଁ ସବୁବେଳେ ବା ତୋର ହସ ଖୁସିଆ ମୁହଁ ଦେଖେ, ଆଉ ଏବେ ତୋ ଚେହେରାଟା ଏମିତି ଜଣା ପଡୁଛି ଯେ ସତେ ଯେମିତି ତତେ କିଏ ଦଣ୍ଡ ଦେଇ ଦେଇଛି। କଣ କହିବି ଦାଦା, ବହୁତ ଦିନ ତଳୁ ସାହୁକାର ହଜାରୀଲାଲ ଠାରୁ 1000 ଟଙ୍କା ଧାର ନେଇଥିଲି, ଆଉ ଏ ପର୍ଯ୍ୟନ୍ତ ସୁଧ ବାବଦକୁ 2000 ଟଙ୍କାରୁ ଅଧିକ ହୋଇଯାଇଥିବ। ଆଉ ଏବେ ସେ ନିଜ ପଇସାକୁ ନେବାକୁ ଜିଦ୍ ଧରି ବସିଛି ହୋ ଦାଦା। ସେ କହୁଛି 2 ଦିନ ଭିତରେ ତା ପଇସା ନ ଫେରେଇଲେ ସେ ମୋ ମଇଁଷିକୁ ଖୋଲି ନେଇଯିବ। ଦାଦା, ମୋ ମଇଁଷିଟା ଚାଲିଗଲେ ଯାହା ବି କିଛି ରୋଜଗାର ହଉଛି ସେ ସବୁ ବି ପଳେଇବ। ତୁମେ ତ ଜାଣିଛ ଏ ବର୍ଷ ଧାନ ବି ଠିକ ସେ ହୋଇନି। ଆରେ ପୁଅ, ତୁ ଚିନ୍ତା କର ନାହିଁ, ତୁ ଗୋଟିଏ ଭଲ ଲୋକ, ତୋ ପାଇଁ ଭଗବାନ କିଛି ନା କିଛି ଭଲ ରାସ୍ତା ହିଁ ବାହାର କରିବେ।
ସନ୍ଧ୍ୟା ବେଳେ ହଜାରିମଲ ନିଜ ଘୋଡ଼ାରେ ବସି ଗାଁ ଆଡ଼କୁ ଆସୁଥିଲା। ହଠାତ୍ ତାକୁ ଜଙ୍ଗଲ ପାଖରେ ଗୋଟିଏ ଭୟଙ୍କର ଶବ୍ଦ ଶୁଣାଗଲା। ହଜାରିମଲ, ରହିଯା। କିଏ? ମତେ କେହି ଦେଖା କାହିଁକି ଯାଉନାହାନ୍ତି? ତୁ ଗୋଟିଏ ପାପୀ। ବହୁତ ଲୋକମାନଙ୍କୁ ଲୁଟି ତୁ ନିଜ ଧନ ସମ୍ପତ୍ତି ଠୁଳ କରିଛୁ। ତୋ ପାପର ମାଠିଆ ଭରି ଯାଇଛି। ତୁ ହୋରିର ମଇଁଷି ନେଇଯିବାକୁ ତାକୁ ଧମକ ଦେଇଛୁ। ହଜାରିମଲ ଡରିଯାଇ ଚାରିଆଡ଼େ ଦେଖିବାକୁ ଲାଗିଲା। ତୁ ତାକୁ 1000 ଟଙ୍କା ଦେଇ ତାଠାରୁ ଅଧିକ ସୁଧ ଆଦାୟ କରିସାରିଲୁଣୁ। ହଁ, ମୁଁ ଆଦାୟ କରିସାରିଲିଣି। ଏଇ ନେ ତୋ 1000 ଟଙ୍କା। ଆଉ କାନ ଦେଇ ମୋ କଥା ଶୁଣ। ଆଉ ଯଦି କେବେ ହୋରିକୁ ହଇରାଣ କରୁ, ତାହେଲେ ମୁଁ ତତେ ଏମିତି ପାନେ ଦେବି ଯେ ସାରା ଜୀବନ ମନେ ରଖିବୁ। ନା ନା, ମୁଁ ଆଉ ହୋରିକୁ ହଇରାଣ କରିବି ନାହିଁ। ହଜାରିମଲ ଡରିଯାଇ ଥରିବାକୁ ଲାଗିଲା ଆଉ ଥରି ଥରି ନୋଟଟିକୁ ଉଠେଇ ନେଲା। ତାପରେ ତା ଘୋଡ଼ା ଉପରେ ବସି ଜଲ୍ଦି ଜଲ୍ଦି ଗାଁ ଆଡ଼କୁ ଚାଲିଗଲା। ହୋରି, ଆରେ ଏ ହୋରି! କଣ ହେଲା ଆଜ୍ଞା? ମତେ ତ 2 ଦିନର ସମୟ ଆପଣ ଦେଇଥିଲେ। ଆରେ ହୋରି, ତୁ ଆଉ ଡରନା ରେ, ମତେ ପଇସା ମିଳିଯାଇଛି। କଣ କହିଲେ ଆଜ୍ଞା? ଆପଣଙ୍କୁ ଟଙ୍କା ମିଳିଗଲା? କେମିତି ମିଳିଲା? ମତେ କ୍ଷମା କରିଦେରେ ହୋରି, ସେ ଧଳା ଲୁଗା ପିନ୍ଧିଥିବା ପ୍ରେତାତ୍ମାଟି ମତେ ରାସ୍ତାରେ ମିଳିଗଲା ରେ। ମତେ ସେ ବହୁତ ଧମକେଇଲା ଆଉ ତୋ ଟଙ୍କା ମଧ୍ୟ ଦେଇଦେଲା ରେ। ସେ ସବୁ କିଛି ଜାଣିଛି ରେ ହୋରି। ରାମ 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 ରାମ। ଆରେ ଭୋଲୁର ମା, ଘରେ କିଛି ପଇସା ଅଛି? କଣ କହିବି ହେ, ଘରେ ଟଙ୍କାଟେ ବି ନାହିଁ। ଶୁଣ, ତମେ କେଉଁଠାରୁ ଯୋଗାଡ଼ କରିନିଅ। ରାତିରେ ସେ ପ୍ରେତାତ୍ମାଟି ମିଠାଇଲାଲ ଘରକୁ ଆସିଲା ଆଉ ଚୁପଚାପ ଝରକା ମଧ୍ୟ ଦେଇ ଟଙ୍ଗା ହୋଇଥିବା ତା ପ୍ୟାଣ୍ଟ ପକେଟରେ 500 ଟଙ୍କାଟିଏ ଗେଞ୍ଜି ଦେଇ ଚାଲିଗଲା। ସକାଳ ହେଲା। ଏଇ ଶୁଣ ଭୋଲୁର ବାପା, ତମେ ମତେ କାଲି 500 ଟଙ୍କା ମାଗୁଥିଲ ନା? କିନ୍ତୁ ହେଇ ତ ତମ ପ୍ୟାଣ୍ଟ ପକେଟରୁ 500 ଟଙ୍କା ତଳେ ପଡ଼ିଛି। ଆଲୋ, କଣ କହୁଛୁ ତୁ? ମୋ ପକେଟରେ ତ ଆଠେଣାଟି ବି ନଥିଲା, ଆଉ ଏ 500 ଟଙ୍କା କେଉଁଠାରୁ ଆସିଗଲା? ଆଲୋ, ମତେ ତ ଲାଗୁଛି ଭଗବାନ କୋଉ ଚମତ୍କାର କରିଦେଲେ। ସେତିକି ବେଳେ ଗାଁର ଆଉ ଜଣେ ଲୋକ ଭୁଅଁର ସେଠାରେ ଯାଇ ପହଞ୍ଚିଲା। ଆରେ ମିଠାଇ ଭାଇ, କାଲି ରାତିରେ ମୁଁ ସେ ଧଳା ଶାଢୀ ପିନ୍ଧିଥିବା ପ୍ରେତାତ୍ମାକୁ ତୁମ ଘର ପାଖରେ ଦେଖିଥିଲି। ଦେଖିଲ ନା, ମୁଁ ତମକୁ କହୁଥିଲି ନା, ସେ ପ୍ରେତାତ୍ମା ବହୁତ ଦୟାଳୁ, ଆଉ ଏହା ତାର ହିଁ ଦୟାର ଦାନ। ସେ ପୁଣ୍ୟ ଆତ୍ମା ବହୁତ ମହାନ। ଆଲୋ, ମୁଁ ତ କହୁଛି ସିଏ ଜଣେ ଦେବୀ। ଭଗବାନ ତାର ମଙ୍ଗଳ କରନ୍ତୁ। ଗାଁର ଆଉ ଜଣେ ଲୋକ ଗୋଲି ଗୋଟିଏ କୁକୁର ପଛରେ ବାଡ଼ିଟିଏ ଧରି ଦୌଡୁଥିଲା। କୁକୁରଟି ଆଗେ ଆଗେ ଆଉ ଗୋଲି ପଛେ ପଛେ ଦୌଡୁଥିଲା। ଆରେ ଗୋଲି, ସେ କୁକୁରକୁ ମାରୁଛୁ କାହିଁକି କିରେ? ଆଇ, ଆଜି ୟାକୁ ମୁଁ ଛାଡ଼ିବି ନାହିଁ। ଆରେ କିନ୍ତୁ କହ, ହେଲା କଣ? ଆଇ, ମୋ ପାଖରେ ଗୋଟିଏ ବୋଲି କୁର୍ତ୍ତା ଥିଲା, ଆଉ ଏ କୁକୁରଟା ସେଇଟା ବି ଫାଡ଼ିଦେଲା। ଆଉ ତାକୁ ଏମିତି ବାଗରେ ଫାଡ଼ିଲା ଯେ ଦୁନିଆର କୌଣସି ଦର୍ଜି ବି ତାକୁ ସିଲେଇ କରିପାରିବ ନାହିଁ। କେଜାଣି କୋଉ ଜନ୍ମର ପ୍ରତିଶୋଧ ନେଲା ଏ କୁକୁରଟା। ଆରେ ପାଗେଳା, ଯାହା ହେଲା ତାହା ହେଲା, ଏ କୁକୁର ପିଛା ଛାଡେ, ତୁ ଆଉ ଗୋଟିଏ କୁର୍ତ୍ତା କିଣି ନବୁ। ଧୀରେ ଧୀରେ ସନ୍ଧ୍ୟା ହବାକୁ ଲାଗିଲା ଆଉ ପ୍ରେତାତ୍ମା ଧଳା ଶାଢୀ ପିନ୍ଧି ଗୋଲୁ ଘର ପାଖରେ ଯାଇ ପହଞ୍ଚିଗଲା। ଆଉ ତାପରେ ଗୋଟିଏ 500 ଟଙ୍କିଆ ନୋଟକୁ ଗୋଲୁର ଝରକା ବାଟେ ତା ଘର ଭିତରକୁ ପକେଇଦେଲା। ଗୋଲୁ ଚିଆଇଥିଲା। ସେ ସାଙ୍ଗେ ସାଙ୍ଗେ ଲଣ୍ଠନ ଧରି ବାହାରକୁ ଆସିଗଲା। ସେ ଦେଖିବାକୁ ପାଇଲା ଯେ ଧଳା ଶାଢୀରେ ଆଈ ହିଁ ଫେରି ଯାଉଥିଲେ। ସେ ସାଙ୍ଗେ ସାଙ୍ଗେ ଡାକ ଛାଡ଼ିଲା, ଆଈ ରହିଯାଅ, ମୁଁ ତୁମକୁ ଚିହ୍ନି ନେଲି ଆଈ। ସେଇଠୁ ଆଈ ଅଟକି ଗଲେ। ଗୋଲିର ଶବ୍ଦ ଶୁଣି ଗାଁର ବାକି ଲୋକମାନେ ମଧ୍ୟ ଏକାଠି ହୋଇଗଲେ। ଗାଁ ଲୋକମାନେ, ହେଇ ଦେଖ, ଏ ହେଉଛି ସେ ପୁଣ୍ୟ ଆତ୍ମା, ଜୀବନ୍ତ ଆଉ ଚଲାବୁଲା କରୁଥିବା ଆମର ପ୍ରିୟ ଆଈ। ସେ ପୁରା ଗାଁ ବୁଲାବୁଲି କରି ଆମ ସମସ୍ତଙ୍କ ଭଲମନ୍ଦ ବୁଝୁଥିଲେ। ଆଉ ଆମର ଆଈ ଆମକୁ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ କେବେ ବି ମୁହଁ ଖୋଲି କହିନାହାନ୍ତି। ଆଉ ସେ ଆମକୁ କେବେ ମଧ୍ୟ ପର ଭାବି ନାହାନ୍ତି। ଆଈ, ତୁମେ ବହୁତ କଷ୍ଟ ଉଠେଇ ଆମ ସମସ୍ତଙ୍କୁ ସାହାଯ୍ୟ କରିଛ, କିନ୍ତୁ ତୁମେ ଏମିତି କାହିଁକି କଲ? ଆଈଙ୍କର ଜୟ ହେଉ, ଆଈଙ୍କର ଜୟ ହେଉ। ଆରେ ମୋ ଛୁଆମାନେ, ତୁମେ ସମସ୍ତେ ମୋ ପରିବାର ପରି, ଆଉ ତୁମେମାନେ ହିଁ ତ ମୋ ଦୁନିଆ। ମୁଁ କେବେ ବି ଚାହିଁନଥିଲି ଯେ କିଏ ବି ମୋ ଆଗରେ ଋଣୀ ଭାବୁ। ତୁମମାନଙ୍କୁ ସାହାଯ୍ୟ କରିବାରେ ମତେ ଯେଉଁ ଖୁସି ମିଳୁଥିଲା, ତାହା ମୁଁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ମୋ ଧନ ସମ୍ପତ୍ତି ଯଦି ତୁମମାନଙ୍କ କାମରେ ଲାଗିପାରିଛି, ତାହେଲେ ତାଠାରୁ ବଳି ବଡ଼ କଥା ଆଉ କଣ ରେ? ଗାଁର ସବୁ ଲୋକମାନେ ଆଈର ପାଦ ଛୁଇଁ ପ୍ରଣାମ କଲେ ଆଉ ସେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଇ ଥକିଗଲା।
ଆଉ ସମସ୍ତେ ବେଶ ହସିବାରେ ଲାଗିଲେ। ତେଣୁ ପିଲାମାନେ, କଥାରେ ଅଛି, ପରୋପକାର ସବୁଠାରୁ ବଡ଼ ଧର୍ମ।